କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ ଚାରି ସହ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ମେଘାଳୟ ପୋଲିସ। ମେ 20 ତାରିଖରେ ହନିମୁନ୍ ଟ୍ରିପ୍ରେ ମେଘାଳୟ ଯାଇଥିଲେ ଇନ୍ଦୋରର ନବବିବାହିତ ଦମ୍ପତି ରାଜା ଓ ସୋନମ। 23 ତାରିଖରେ ନିଖୋଜ ହୋଇଥିଲେ ରାଜା। 10 ଦିନ ପରେ ମିଳିଥିଲା ରାଜାଙ୍କ ମୃତଦେହ। ମେଘାଳୟ ପୋଲିସର ତଦନ୍ତରୁ ସାଂଘାତିକ ଖୁଲାସା ହୋଇଥିଲା। ସୋନମ ନିଜ ବୟଫ୍ରେଣ୍ଡ ରାଜ କୁଶୱାହା ଏବଂ କିଛି ସୁପାରୀ କିଲରଙ୍କ ସହାୟତାରେ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ସେପଟେ ଏହି ଘଟଣା ଘଟାଇ ସୋନମ ଶିଲଂରୁ ଗୁଆହାଟୀ ଚାଲି ଆସିଥିଲେ। ମେ 27 ତାରିଖରେ ସେଠାରୁ ଟ୍ରେନ୍ ଯୋଗେ ଇନ୍ଦୋରରେ ପହଞ୍ଚିଥିଲେ। ମେ 28 ତାରିଖରେ ସୋନମ ନିଜ ତଥାକଥିତ ପ୍ରେମିକ ରାଜ କୁଶୱାହାଙ୍କ ଘର ଗାଜିପୁର ଚାଲି ଯାଇଥିଲା। ସୋନମକୁ ଜୁନ୍ 9 ତାରିଖରେ ଗାଜିପୁରରୁ ଗିରଫ କରାଯାଇଥିଲା। ପରେ ମେଘାଳୟ ପୋଲିସ ସୋନମ ଏବଂ ଚାରି ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ସୋନମ ହତ୍ୟାକାଣ୍ଡରେ ନିଜ ଭୂମିକାକୁ ସ୍ୱୀକାର କରିଥିବା ବେଳେ ଆଜିର ସିନ୍ ରିକ୍ରିଏସନ୍ରୁ ଅନ୍ୟମାନଙ୍କ ସମ୍ପୃକ୍ତି ଏବଂ ଭୂମିକା ନେଇ ମଧ୍ୟ ତଥ୍ୟ ଓ ପ୍ରମାଣ ମିଳିଥିବା କହିଛନ୍ତି ଇଷ୍ଟ ଖାସି ହିଲ୍ସ ଏସ୍ପି ବିବେକ ଶାହ।
She has already admitted to the offense and all that, and we have played out the reconstruction today, whereby where she was standing, what was her role out there. So everything has been played out today. I've already explained that time. No, I've already told you. I've already told you how these three people, three men and all that, actually had hit Raja, and Sonam was there, and then she had destroyed the phone and all that, and so that's how it happened. This is pre-planned. This is pre-planned, and Raja has been hit by all three.